ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଫାଲୁଦା ରେସିପି, ଯେଉଁ ଫାଲୁଦାଟି ମୁଁ ଘରେ ପୁରା ଜବରଦସ୍ତ ତରିକାରେ ବନେଇଛି। ପିଲାମାନେ ଜିଦ୍ କରି ବସିଲେ ଯେ ଫାଲୁଦା ଖାଇବେ। ଏତେ ଗୁଳୁଗୁଳି ଗରମରେ ପିଲାମାନଙ୍କୁ ତ ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ପସନ୍ଦ। ତ ଚାଲନ୍ତୁ, ଆଜି ଫାଲୁଦା ମୁଁ ଏତେ ବଢ଼ିଆ ସେ ବନେଇଛି, ଆପଣମାନେ ବିଲିଭ୍ ହିଁ କରିପାରିବନି। ଫାଲୁଦା ବନେଇବାର ପ୍ରଥମ କିନ୍ତୁ ପୁରା ପରଫେକ୍ଟ ଭାବରେ ବନେଇଛି। ମାର୍କେଟକୁ ଗଲେ ଫାଲୁଦା ଖାଇଲା ମାତ୍ରେ ହିଁ ଡର ଲାଗେ, ତାର ଯାହା ଚାହିଦା, ବାପରେ ଏତେ ରେଟ୍, ତ ଖାଇଲେ ବି ମନ ଜମାରୁ ଭରେନି। ଗୋଟେ କପ୍ରେ ଆଉ ଖାଇବା ପାଇଁ ଇଚ୍ଛା ହୁଏନି, କାହିଁକି ନା ତାର ଦାମ ଦେଖିକି ହୋସ୍ ଉଡ଼ିଯାଏ। ତ ମୁଁ ଆଜି ଫାଲୁଦା ବନେଇଛି, ଜବରଦସ୍ତ ପୁରା ଟେଷ୍ଟି ଟେଷ୍ଟି ବନେଇଛି। ଆମେ ସମସ୍ତେ ମନ ଭରିକି ଖାଇପାରିବା ବହୁତ କମ୍ ଟଙ୍କାରେ। ଏତେ ଘରେ ଥିବା ଜିନିଷରେ ବହୁତ ବଢ଼ିଆ ସେ ମୁଁ ବନେଇକି ପ୍ରସ୍ତୁତ କରି ନେଇଛି ମୋ ପିଲାମାନଙ୍କର ଫେଭରେଟ୍ ଫାଲୁଦା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ, ପ୍ରଥମେ ଆମେ ଫାଲୁଦା ବନେଇବା ପାଇଁ ସବ୍ଜା ସେଟ୍କୁ ବତୁରେଇ ନେବା। ତାକୁ ଆମେ ସାଇଡ଼ରେ ରଖିନେବା। ଆମେ ସେଇ ପ୍ୟାନ୍ରେ କ୍ଷୀରକୁ ଦେଇଦେବା। କ୍ଷୀରକୁ ଆମେ ଫୁଟିବା ପାଇଁ ଦେବା। କ୍ଷୀର ଭିତରେ ଆମେ ଏବେ ହିଁ ଚିନିକୁ ଆଡ଼୍ କରିଦେବା। ମିଠା ଆପଣମାନେ କମ୍ ବେଶୀ ଆପଣମାନଙ୍କର ପସନ୍ଦରେ କରିବେ। ପିଲାମାନଙ୍କୁ ମିଠା ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକା ମିଠା କରୁଛି। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଚାଲିବା ଲଗାତାର। ଏପଟେ ଆମେ ଥଣ୍ଡା କ୍ଷୀରରେ, ଏଇ ଥଣ୍ଡା କ୍ଷୀରରେ ଆମେ କଷ୍ଟେଡ଼ ପାଉଡ଼ରକୁ ଦେବା। ଭଲ ଭାବରେ ମିଶାଇବା ଏଥିରେ। 3 ଚାମଚ ମୁଁ କଷ୍ଟେଡ଼ ପାଉଡ଼ର ନେଲି। ଭଲ ଭାବରେ ମୁଁ ମିଶାଇ ନେଇଛି। କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ କଷ୍ଟେଡ଼ ପାଉଡ଼ରକୁ ଦେଇଦେବା। ଯାହା ଆମେ ମିଶାଇକି ରଖିଥିଲେ ତାକୁ ଆମେ ଏଥିରେ ଦେଇଦେବା। ଭଲ ଭାବରେ ଆମେ ଏମିତି ମିଶାଇବା ଗାଢ଼ା ହେଲା ପର୍ଯ୍ୟନ୍ତ। ଲଗାତାର ଆମେ ଏମିତି ଚଲେଇବା, ଯେମିତି ଆମର କଷ୍ଟେଡ଼ ଗୁଳା ହେବନି, ପୁରା କ୍ରିମି କ୍ରିମି ବନିବ। ଏଇ କଷ୍ଟେଡ଼ ପାଉଡ଼ରଟି ଆମର ଭାନିଲା ଫ୍ଲେଭର, ତ ଆମର ଏଥିରେ ଆଉ ଫ୍ଲେଭର ଦେବା କିଛି ବି ଆବଶ୍ୟକ ନାହିଁ। ଦେଖନ୍ତୁ କେମିତି ଆମର ପୁରା କ୍ରିମି କ୍ରିମି ବନିଛି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା।
ଗ୍ୟାସକୁ ଏବେ ଆମେ ଅଫ୍ କରିଦେବା। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଫାଲୁଦାକୁ ଆମେ ବହୁତ ବଢ଼ିଆ ସେ କପ୍ରେ ସଜେଇବା। ପ୍ରଥମେ ନେଇଯିବା ଆମେ ରାଇସ୍ ସିମେଇ, ତାପରେ ନେଇଯିବା ଆମର ଗୋନ୍ଦ କତିରା, ଯେଉଁଟାକୁ ମୁଁ ବତୁରେଇକି ରଖିନେଇଥିଲି, ଆମର ଷ୍ଟ୍ରବେରୀ ସିରପ୍ ଦେଇକି ରଖିଛି ଗୋନ୍ଦ କତିରା। ତାପରେ ଆମେ ନେଇଯିବା ସବ୍ଜା ସେଟ୍, ଯାହାକୁ ମୁଁ ବତୁରେଇକି ଆଗରୁ ରଖିନେଇଥିଲି। ଶେଷରେ ଦେଇଦେବା ଆମର ମିଲ୍କ କଷ୍ଟେଡ଼। ଫାଲୁଦା ବନେଇବା ଘରେ ବହୁତ ସହଜ। ଆପଣମାନେ ଦେଖିଲେ କେମିତି ମୁଁ ଫଟାଫଟ ବନେଇକି ପ୍ରସ୍ତୁତ କରିଦେଲି ଫାଲୁଦା। ଏମିତି ପ୍ରବଳ ଗରମରେ ପିଲାମାନେ ଫାଲୁଦା ହେଉ କି ଆଇସ୍କ୍ରିମ୍, ଯେକୌଣସି ଥଣ୍ଡା ଜିନିଷ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏବେ ଦେଇଦେବା ଆମେ ସିରପ୍। କେମିତି ଲାଗିଲା ଆପଣମାନେ ଦେଖିପାରୁଥିବେ, ଆମର ଫାଲୁଦା ଜବରଦସ୍ତ ବନିଛି। ଦେଖିଲା ମାତ୍ରେ ହିଁ ଖାଇବାକୁ ଇଚ୍ଛା ହେଲାଣି। କେତେ ସହଜରେ ମୁଁ ବନେଇକି ରେଡ଼ି କରିଦେଇଛି। ଆପଣମାନଙ୍କୁ ଯଦି ଫ୍ରୁଟ୍ କିଛି ବି ପସନ୍ଦ ଅଛି, ତାହେଲେ ଏଥିରେ ମ୍ୟାଙ୍ଗୋ ଦେଇପାରିବେ, ଆପଲ୍ ଦେଇପାରିବେ, ସବୁ କିଛି ଏଥିରେ ଆପଣମାନେ ମିକ୍ସ କରିକି ଦେଇପାରିବେ। କିନ୍ତୁ ମୁଁ ଏଥିରେ ଜମାରୁ ବି ଫ୍ରୁଟ୍ ଆଡ଼୍ କରିନି, କେବଳ ନର୍ମାଲ୍ ବନେଇଛି, ଯେଉଁଟା ଆମର ମାର୍କେଟ ଷ୍ଟାଇଲରେ। ଚାଲନ୍ତୁ, ଶେଷରେ ଦେଇଦେବା ଆମର ପିଲାମାନଙ୍କର ଫେଭରେଟ୍ ଆଇସ୍କ୍ରିମ୍। କେମିତି ଲାଗିଲା ଆପଣମାନଙ୍କୁ ଫାଲୁଦା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.